ସାଇକେଲ ସାଇକେଲ ମୋର ନୂଆ ସାଇକେଲ, ଆସରେ ପିଲେ କିଏ ଯିବ ମୋ ସାଙ୍ଗରେ ବୁଲି? ମୁଁ ଚଲେଇବି ସାଇକେଲ ଟହଲ ମାରି। ସାଇକେଲ ସାଇକେଲ ମୋର ନୂଆ ସାଇକେଲ, ସାଇକେଲ ଚଲେଇବି ଘାଇଁ ଘାଇଁ, ପାଠ ପଢ଼ିବି ସାଇଁ ସାଇଁ।
ମିନୁ ମ୍ୟାମ୍, ମୁଁ ଘରର ସବୁ କାମ ସାରିଦେଲି। ଏବେ ମୁଁ ଘରକୁ ଯାଇପାରିବି କି? ଆଜି କ'ଣ ଏତେ ଜଲ୍ଦି କାମ ସାରିଦେଲୁ? ହଉ, ଭଲ କରିଛୁ। କ'ଣ କହୁଥିଲି କି ମ୍ୟାମ୍, କିଛି ପଇସା ଦରକାର ଥିଲା। ମୋର ବି ତ ମାସ ହେଇଗଲାଣି ନା, ତେଣୁ ମୋ ଦରମାଟା ଟିକେ ଦେଇଦିଅନ୍ତନି। ତୁ ତ ଯେମିତି କହୁଛୁ, ତୋର କିଛି ଦରକାର ଅଛି। ହଉ ନେ। ତାପରେ ଟିକି ଚଢ଼େଇ ସେ ପଇସାକୁ ନେଇ ଚାଲିଗଲା।
ଆରେ ପୁଅ, ତୁ କ'ଣ ପାଇଁ କାନ୍ଦୁଛୁ? କ'ଣ ହେଇଛି ତୋର? ଆରେ କହୁନୁ, କହିଲେ ସିନା ମୁଁ ଜାଣିବି, ନହେଲେ କେମିତି ଜାଣିବି? ବୋଉ, ମୋର ସାଇକେଲ ଦରକାର। ଆଜି ସ୍କୁଲକୁ ଯାଇଥିଲି, ଆସିଲା ବେଳକୁ ରୀତି ଆଣ୍ଟିଙ୍କ ପୁଅ ମିଠୁ ସେ ସାଇକେଲ ନେଇକି ଆସୁଥିଲା। ମୁଁ ତାକୁ ଚଲେଇବାକୁ ମାଗିଲି, ହେଲେ ସେ ମୋତେ ଦେଲାନି। ମୁଁ କିଛି ଜାଣିନି, ତୁ ମୋ ପାଇଁ ସାଇକେଲ ଆଣିଦେ।
ଧନରେ, ମୋ ପାଖରେ ତ ଏତେ ପଇସା ନାହିଁ। ଶୁଣେ, ଆର ବରଷକୁ ମୁଁ ତୋ ପାଇଁ ନିଶ୍ଚୟ ଗୋଟେ ସାଇକେଲ କିଣିଦେବି। ତୁ ଆଉ କାନ୍ଦେନି।
ନାଇଁ ବୋଉ, ନାଇଁ ନାଇଁ, ମୋର ଆଜି ହିଁ ଦରକାର। ନହେଲେ ମୁଁ ଖାଇବିନି କି ପିଇବିନି କି ଶୋଇବିନି, ଏଇଠି ଏମିତି ବସିକି କାନ୍ଦୁଥିବି। ଯା।
ଆରେ ବାବା, ଓହୋ, ତୁ କାନ୍ଦେନି। ମୁଁ ଦେଖୁଛି କ'ଣ କେମିତି କରି ତୋ ପାଇଁ ସାଇକେଲଟା ଆଣିଦେବି। ତାପରେ ଟିକି ଚଢ଼େଇ ବାହାରି ପଡ଼ିଲା ବଜାରକୁ। ବଜାରକୁ ଯାଇ ସାଇକେଲ କିଣି ଆଣିଲା। ବିକୁ, ଏ ବିକୁ, ଆସିଲୁ।
ବୋଉ, କ'ଣ ହେଲା? ଆଣିଲୁ ଆଣିଲୁ, ସାଇକେଲ ଆଣିଲୁ?
ନା ରେ, ମୁଁ ସାଇକେଲ ଆଣିନି। ହଉ ଛାଡ଼ ସେ କଥା, ଟିକେ ବାହାରକୁ ଯିବୁ?
ବାହାରକୁ ନା ଚୋପା? ମିଛେଇ, ମୋ ବୋଉଟା କେଡ଼େ ମିଛେଇ କେଜାଣି, ଖାଲି ମିଛ କହୁଛି। ତୁ ମିଛ କହୁଛୁ ନା ମତେ? ତୁ ମିଛେଇ ମିଛେଇ ମିଛେଇ, ସାଇକେଲ ଆଣିବାକୁ କହି ମତେ ମନା କରୁଛି।
ଆରେ ମାଙ୍କଡ଼, ତୁ ଆଗ ଯା ତ। ତାପରେ ବିକୁ ମନ ଦୁଃଖ କରି ବାହାରକୁ ଗଲା। ବାହାରକୁ ଯାଇ ଦେଖେ ତ ଗୋଟେ ସୁନ୍ଦର କାଚ ମାର୍କା ସାଇକେଲଟେ ଥୁଆ ହୋଇଛି। ବିକୁ ଦେଖିକି ତ ଭାରି ଖୁସି। ଖୁସିରେ ସେ ଗୀତ ଗାଇ ଗାଇ ନାଚିଲା।
ଏ ନୂଆ ସାଇକେଲ, ନୂଆ ସାଇକେଲ, ମୋ ବୋଉ ଆଣିଛି ନୂଆ ସାଇକେଲ। ସାଇକେଲ ଚଲେଇବି ପାଇଁ ପାଇଁ, ପାଠ ପଢିବି ସାଇଁ ସାଇଁ। ସାଇକେଲ ଚଲେଇବି ପାଇଁ ପାଇଁ, ପାଠ ପଢିବି ସାଇଁ ସାଇଁ।
ତାପରେ ଖୁସି ହେଇ ବିକୁ ଯାଇ ଟିକି ଚଢ଼େଇକୁ ଡାକିଲା।
ବୋଉ, ଏ ବୋଉ, ଜଲ୍ଦି ଆ, ଆସିଲୁ ବେଗେ।
ଓହୋ, କଣ ହେଲା? ଏତେ ଜୋରେ କାହିଁ ଡାକ ଛାଡ଼ିଛୁ?
ମୁଁ ଜାଣିଥିଲି ବା, ମୋ ବୋଉ ମୋ ପାଇଁ ନିଶ୍ଚୟ ଆଣିଥିବ। ମତେ ମିଛ କହିଲୁ ନା ବୋଉ? ଆଁ?
ହଁ, ମୁଁ ତୋ ପାଇଁ ସରପ୍ରାଇଜ ରଖିଥିଲି। ଯଦି ତୋତେ କହିଦେଇଥାନ୍ତି, ତାହେଲେ ସରପ୍ରାଇଜର ମାନେ ହିଁ ରହିନଥାନ୍ତା।
ହଁ, ମୋ ବୋଉ କେତେ ଭଲ। ଆଇଲୁ ଆଇଲୁ, ତୋତେ ଟିକେ ଗେଲ କରିଦିଏ। ଆଲୋ ମୋ ବୋଉଟା ଲୋ।
ହଉ, ସେତିକି ଗେଲ ଥାଉ ମ। ଯା ଦେଖିବୁ ସାଇକେଲଟା ଭଲ ହେଇଛି କି ନାହିଁ, ଆଉ ଟିକେ ଚଲେଇବୁ, ନହେଲେ କେମିତି ଜାଣିବୁ? ତାପରେ ବିକୁ ଯାଇ ସେ ସାଇକେଲଟି ଚଲେଇଲା। ଥରକୁ ଦିଥର ପଡ଼ିଗଲା। ତାପରେ ଭଲରେ ସାଇକେଲ ଚଲେଇଲା।
ବୋଉ, ଦେଖିଲୁ କେତେ ଖଣ୍ଡିଆ ଖାବରା ହେଇଛି। ଏ ନୂଆ ସାଇକେଲଟା ବୋଧେ ଭଲ ନୁହଁ।
ଓହୋ, ତୁ ନ ପଡ଼ିଥିଲେ ଶିଖିଥାନ୍ତୁ କେମିତି? ହଉ, ଏବେ ତ ଶିଖିଗଲୁ ନା, ଚାଲ ସାଇକେଲଟା ଘରେ ନେଇ ଥୋଇଦେ। ସକାଳ ହେଲେ ସ୍କୁଲକୁ ଗଲାବେଳେ ସାଇକେଲ ନେଇଯିବୁ। ତାପରେ ବିକୁ ଯାଇ ସାଇକେଲଟିକୁ ଘରେ ରଖିଦେଲା ଆଉ ଶୋଇଗଲା। କିଛି ସମୟ ପରେ ରାତି ପାହି ସକାଳ ହେଲା। ବିକୁର ତ ସାଇକେଲ ପାଖରେ ମନ ଥାଏ। ସେ ସାଇକେଲ ନିଶାରେ ଜଲ୍ଦି ଖାଇ ପିଇ ସାଇକେଲ ଧରି ସ୍କୁଲକୁ ବାହାରି ପଡ଼ିଲା।
ବୋଉ, ମୁଁ ଚାଲିଲି ସ୍କୁଲ, ଆଉ ଖୋଜିବୁନି।
ହଁ ହଁ, ଯା। ମୋ ପୁଅଟା ସାଇକେଲ ପାଇ ଭାରି ଖୁସି ହେଇଯାଇଛି। ହଉ ଭଗବାନ, ମୋ ପୁଅକୁ ଏମିତି ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥା ଆଉ ଖୁସିରେ ରଖିଥା। ଏମିତି ବିକୁ ସାଇକେଲ ଚଲେଇ ସ୍କୁଲକୁ ଯାଉଥାଏ। ଗଲାବେଳେ ବାଟରେ ଡୁଗୁ ସହିତ ଦେଖାହେଲା।
ହଇରେ ବିକୁ, ତୋ ସାଇକେଲଟା ଭାରି ବଢିଆ ହେଇଛି ତ। କେତେ ଟଙ୍କା ପଇଲା? ମତେ ଟିକେ ଦିଅନ୍ତୁନି ଚଲେଇବାକୁ। ନା, ମୁଁ ଦେବିନି। ତୁ ଯଦି ମୋ ସାଇକେଲକୁ ଭାଙ୍ଗିଦବୁ, ତୁ ଯାଉନୁ ତୋ ବୋଉକୁ କହି ଗୋଟେ ନୂଆଟା ଆଣିବୁ। ସବୁବେଳେ ବାଡଉଛି, ଆଜି ଆସିକି ପାଲଉଛି। ମୁଁ ଦେବିନି, ଯା ଏଠୁ।
ଏମିତି କହି ବିକୁ ସେଠାରୁ ଚାଲିଗଲା। ରହରେ ପୁଅ, ଦେଖିବୁ ମୁଁ ତୋର ଅବସ୍ଥା କ'ଣ କରୁଛି। ତାପରେ ଡୁଗୁ ଯାଇ ତା ମା କାଳୀକୁ ଏସବୁ କଥା କହିଲା।
ମା ମା, ଦେଖିଲୁ ସେ ବିକୁ କେତେ ବଢିଆ ସାଇକେଲଟା ଆଣିଛି। ଟିକେ ଚଲେଇବାକୁ ମାଗିଲି ଯେ ଦେଲାନି ଲୋ। ତୁ ମୋ ପାଇଁ ସେମିତିକା ସାଇକେଲଟା ଆଣିଦେ ନା।
ମଲା ମଲା, ସେ ଟୋକାର ଏତେ ସାହସ, ମୋ ପୁଅକୁ ଟିକେ ଚଲେଇବାକୁ ଦେଲାନି। ହଉ ରହ ରହ। ଆଚ୍ଛା, ତୋର ସେଇ ସାଇକେଲ ଦରକାର ନା? ଠିକ ଅଛି, କାଲି ସକାଳୁ ହିଁ ମୁଁ ତୋ ପାଇଁ ସେମିତିଆ ସାଇକେଲଟି ଆଣିଦେବି।
ତାପରେ ରାତି ହୋଇଗଲା।
ଆଉ ସମସ୍ତେ ଖାଇ ପିଇ ଶୋଇପଡ଼ିଲେ। ସେଇ ସମୟରେ କାଳିକାଉ ଚୋରି କରିବା ପାଇଁ ବାହାରି ପଡ଼ିଲା।
ଏଇଟା ହିଁ ଠିକ ସମୟ, ସମସ୍ତେ ତ ଶୋଇଛନ୍ତି, ତା ଭିତରେ ମୁଁ ସେ ସାଇକେଲକୁ ଗାୟବ କରିଦେବି। ଯଦି ସେ ଟୋକାଟା ଭଲରେ ଦେଇ ଦେଇଥାନ୍ତା ତାହେଲେ ଭଲ ହେଇଥାନ୍ତା, କିନ୍ତୁ ସେ ତ ସେମିତି କିଛି କଲାନି। ଏବେ ଦେଖ ତୋର ମୁଁ କ'ଣ କରୁଛି।
ଏତିକି କହି କାଳିକାଉ ସିଧା ଯାଇ ଟିକି ଚଢ଼େଇ ଘରେ ପହଞ୍ଚିଲା। ଦେଖିଲା କି ସମସ୍ତେ ଶୋଇଛନ୍ତି। ସେଇ ସୁଯୋଗ ନେଇ ସେ ସିଧା ସାଇକେଲଟିକୁ ନେଇ ଚମ୍ପଟ ମାରିଲା। ସକାଳ ହେଲା ବେଳକୁ ବିକୁ ଦେଖେ ତ ଘରେ ସାଇକେଲ ନାହିଁ।
ବୋଉ, ଏ ବୋଉ, ଦେଖିଲୁ ମୋ ସାଇକେଲଟାକୁ କିଏ ନେଇଯାଇଛି? ଦେଖୁନୁ, ମୁଁ ତ ଏଇଠି ଥୋଇଥିଲି, କାଇଁ କୋଉଠି ନାହିଁ ତ।
ଆରେ ପୁଅ, ଦେଖୁନୁ, ସେଇଠି କୋଉଠି ରଖିଥିବୁ, ପାଉନଥିବୁ, ଖୋଜେ ଟିକେ ଭଲରେ।
ବୋଉ, ସାଇକେଲଟା କ'ଣ ଏଡ଼ିକି ଟିକେ ଜିନିଷ ହେଇଛି ଯେ ମୁଁ ଖୋଜିଲେ ପାଇବିନି? ମୁଁ ପରା ଏଇଠି ଥୋଇଥିଲି, ତାକୁ କିଏ ନେଇଯାଇଛି ବୋଧେ।
ଆରେ ତୋ ସାଇକେଲ କିଏ କ'ଣ ପାଇଁ ନବ?
ହଁ ବୋଉ, ମନେ ପଡ଼ିଲା, କାଲି ମୁଁ ସ୍କୁଲକୁ ଗଲାବେଳେ ଡୁଗୁ ମୋତେ ସାଇକେଲ ଚଲେଇବାକୁ ମାଗୁଥିଲା, କିନ୍ତୁ ମୁଁ ତାକୁ ଦେଲିନି। କାହିଁ କହିଲୁ? ସେ ମୋତେ ସବୁବେଳେ ବାଡ଼ଉଛି, ଆଜି କାହିଁ ଦେବି? ମୋ ସାଇକେଲ ଯଦି ଭାଙ୍ଗିଦେବ। ମୋତେ ଲାଗୁଛି ସେ ସେଇଥିପାଇଁ ମୋ ସାଇକେଲକୁ ଚୋରି କରିକି ନେଇଯାଇଛି। ଚାଲୁନୁ, ମୁଁ ଯଦି ମିଛ କହୁଛି କାଳି ଆଣ୍ଟି ଘରକୁ ଚାଲ, ତାଙ୍କ ଘରେ ଦେଖିବୁ ସାଇକେଲ ଥୁଆ ହେଇଥିବ।
ଏକଥା ଶୁଣି ଟିକି ଚଢ଼େଇ ତା ପୁଅକୁ ନେଇ ସିଧା କାଳିକାଉ ଘରକୁ ଚାଲିଗଲା।
ହଇଲୋ, କ'ଣ କିଲୋ ସିଧା ଆସି ମୋ ଘରେ ପଶି ଯାଇଛୁ? ଟିକେ ସରମ ଲାଗୁନି କିଲୋ ତତେ? ତତେ ଟିକେ ଜଣା ନାହିଁ କାହା ଘରେ ମନ ଇଚ୍ଛା ପଶିବା କଥା ନୁହେଁ ବୋଲି?
କାଳିଅପା, ତୁମ ପୁଅ ମୋ ପୁଅର ସାଇକେଲ ନେଇଛି, ମୁଁ ତୁମ ଘରକୁ ସର୍ଚ୍ଚ କରିବାକୁ ଆସିଛି। ଏତିକି କହି ଟିକି ଚଢ଼େଇ ସିଧା ଘର ଭିତରକୁ ପଶିଗଲା ଆଉ ସାଇକେଲଟିକୁ ଖୋଜିବାକୁ ଲାଗିଲା।
ମଲା ମଲା, ଆଲୋ ତୁ କିଏ କିଲୋ? ଆଲୋ ମୋ ଘରେ କ'ଣ ପଶି ଯାଇଛୁ କିଲୋ? ଆଲୋ ରହ ରହ।
ଏଇ ପା ସାଇକେଲ, ଏସବୁ ତୁମେ କରିଛ ନା ଅପା? ତୁମେ କ'ଣ କରୁଛ? ତୁମେ ଯାହା ବି କରୁଛ ତୁମ ପୁଅ ହିଁ ତୁମଠୁ ଶିଖୁଛି। କାହିଁ ଯାଇକି ଗୋଟେ ଦୋକାନରୁ ନୂଆ ସାଇକେଲ ଆଣିଲନି? କ'ଣ ଚୋରି କରିବାକୁ ତୁମକୁ ଭଲ ଲାଗୁଛି? ଏତେ ପଇସା ଥାଇକି କ'ଣ ଲାଭ? କ'ଣ ମଲାବେଳେ ସାଙ୍ଗରେ ନେଇଯିବ? ଚାଲ ରେ ପୁଅ, ୟାକୁ କହିକି କିଛି ଲାଭ ନାହିଁ, କାନ୍ଥ ବାଡ଼କୁ କହିଲେ ହେଲେ ଲାଭ ଅଛି।
ଚୋର ଡୁଗୁ ମୋ ସାଇକେଲ ନେଇଗଲା। ତୁ ଚୋର ଆଉ ତୋ ବୋଉ ବି ଚୋରଣୀ। ତୁ ତୋ ବୋଉଠୁ ଭଲ କି ଚୋରି କରିବାଟା ଶିଖିଯିବୁ, ନହେଲେ ବଡ଼ ହେଲେ କେମିତି ଚୋରି କରିବୁ?
ଏ ଟୋକା, ତୋର ତ ଭାରି ସାହସ ହେଇଗଲାଣି। ହଁ, ତୁ ମୋ ପୁଅକୁ ଚିଡ଼ଉଛୁ କ'ଣ ପାଇଁ? ଆଉ କେବେ ବି ଚିଡ଼େଇବୁନି।
ମୁଁ ଯଦି ଚିଡ଼େଇବିନି ତାହେଲେ ତୁମେ ବି ଆଉ କେବେ ଚୋରି କରିବନି।
ହଉ ଠିକ ଅଛି, କିନ୍ତୁ ତୁ କେବେ ଆଉ ମୋ ପୁଅକୁ ଚିଡ଼େଇବୁନି। ମୋ ପୁଅଟା ସ୍କୁଲ ଯାଉଛି, ଚିଡ଼ିଲେ ତା ସାଙ୍ଗମାନେ ବି ସମସ୍ତେ ଚିଡ଼େଇବେ ନା ନାହିଁ?
ନା କାଳିଅପା, ସେ ଆଉ ଚିଡ଼େଇବନି। ତୁମେ ତୁମ ପୁଅକୁ ଭଲ ବାଟକୁ ନିଅ। ଏମିତି ତୁମେ ଯାହା କରିବ ସେ ସେଇଆ ହିଁ ତୁମଠୁ ଶିଖିବ।
ହଉ ଟିକେ ଚଢ଼େଇ, ମୋର ଭୁଲ ହେଇଯାଇଛି। ଏଇ ନେ ତୋ ସାଇକେଲ, ମୁଁ ମୋ ପୁଅ ପାଇଁ ଆଉ ଗୋଟେ କିଣିଦେବି। ଚାଲ ରେ ପୁଅ।
ତାପରେ କାଳି ଯାଇ ତା ପୁଅ ପାଇଁ ଗୋଟେ ନୂଆ ସାଇକେଲଟେ ନେଇ ଆସିଲା।
ଡୁଗୁ ଆସେ, ତୋର ମୋର ମିଶିକି ସାଇକେଲ ଚଲେଇବା।
ତାପରେ ଦୁହେଁ ମିଶି ଖୁସି ଖୁସିରେ ସାଇକେଲ ଚଲେଇଲେ।
ଆରେ ଏଇଠି କ'ଣ ଗୋଟେ କୁରକୁରି ଜରି ପଡ଼ିଛି? ରିଙ୍ଗସ୍ କୁରକୁରି ନା, ଭଲ ଲାଗୁଥିବ। ଓହୋ, ସେ ଜରିଟାକୁ ଦେଖିକି କାଇଁ ଏମିତି ହଉଛୁ? ସତେ ଯେମିତି ସେ କୁରକୁରି ତୁ ଖାଉଛୁ। ବୁଝିଲୁ, କୁରକୁରିକୁ ଦେଖିଲା ମାନେ ମତେ ପୁରା ଖାଇଲା ପରିକା ଲାଗେ। ତୁ କ'ଣ ଜାଣିନୁ ମୁଁ କୁରକୁରିକୁ କେତେ ଭଲ ପାଏ? I love you Kurkure, ବୁଝିଲୁ କି? କିଏ କହୁଛି I love my India, ଆଉ ତୁ କହୁଛୁ I love Kurkure. ସେ କୁରକୁରି ଖାଇକି କେତେବେଳେ ମରିଯିବୁ ରେ। ଓହୋ, ମୁଁ ମରିଗଲେ କୁରକୁରି ମନ ଦୁଃଖ କରିବନି? ତାକୁ ପୁଣି କିଏ ଖାଇବ? ତୁ ଏମିତି କଥା ଜମା ବି କହିବୁନି ଆଉ। ଯା ସିଆଡ଼େ, ଖାଲି କୁରକୁରି କୁରକୁରି କୁରକୁରି, ଆଉ ତ କିଛି ନାହିଁ।
ଦୁହେଁ ଖେଳିବା ନାଁରେ ଘରୁ ବାହାରି ଯାଆନ୍ତି, କିନ୍ତୁ ଖେଳନ୍ତିନି। ବିକୁ ବସି କୁରକୁରି ଖାଏ ଆଉ ଡୁଗୁ ସବୁବେଳେ ଖାଲି ବକର ବକର ହେଉଥାଏ। ହେଲେ ବିକୁ କିଛି ବି ଶୁଣେନି।
ରହରେ ପୁଅ, ଚାଲ ଆଜି ଘରକୁ, ତୋ ବୋଉକୁ କହି ଭଲ କି ମାଡ଼ ଖୁଆଇବି ଯେ ରହିଥା।
ତାପରେ ଦୁହେଁ ମିଶି ବିକୁ ଘରକୁ ଗଲେ।
ଘର ତ ହେଇଗଲାଣି, ହେଲେ ମୁଁ କୁରକୁରି ଧରିଛି। ବୋପା ମା, ଯଦି ବୋଉ ଜାଣିବ ଅଦା ରସୁଣ ପରି ଛେଚିଦେବ ଏକାଥରକେ, ଫୋପାଡ଼ି ଦିଏ ଆଘ। ଆରେ ଡୁଗୁ, ତୁ କ'ଣ ମୋ ସାଙ୍ଗରେ ଘରକୁ ଆସିଗଲୁଣି? ହଁ ଆସିଲି ତ କ'ଣ ହେଲା? କ'ଣ ମୁଁ ତୋ ଘରକୁ ଯାଇପାରିବିନି? ଚାଲ, ଆଜି ତୋ ପାଇଁ ଗୋଟେ ଭଲ ସରପ୍ରାଇଜ ରଖିଛି। ସତରେ? ଚାଲ ତାହେଲେ।
ତାପରେ ଦୁହେଁ ଯାଇ ଟିକି ଚଢ଼େଇ ପାଖରେ ପହଞ୍ଚିଲେ।
ଟିକି ଆଣ୍ଟି, ଟିକି ଆଣ୍ଟି, ତୁମ ପୁଅ ସବୁବେଳେ ଖାଲି କୁରକୁରି ଖାଉଛି। ଖେଳିବ ବୋଲି କହିକି ତ ଯାଉଛି, ହେଲେ ଖେଳୁନି, ଖାଲି ବସିକି ଗୋଟା ଗୋଟା କୁରକୁରି ଖାଇଯାଉଛି। କହିଲେ ଶୁଣୁନି। ଯେତେବେଳେ ପେଟ ଖରାପ ହବ ସେତେବେଳେ କ'ଣ କରିବ? ଆଣ୍ଟି, ତୁମେ ଟିକେ ପାଟି କରୁନ।
ହଇରେ ଝାଡ଼ା ବସା, ଏ ଗୁହଖିଆ, କୁରୁକୁରି ଖାଉଛୁ, ସେଟା କାହିଁ ଖାଉଛୁ? ସେଟା ନ ଖାଇକି ଗୁହ ଟିକେ ଖାଇଦଉନୁ।
ଆରେ, ପେଟ କାଟିଲେ କୋଉ ଡାକ୍ତର ପାଖକୁ ଯିବୁ? ହାଁ, ବାଡ଼ିଟା କାହିଁ, ରହିଥା। ଏମିତି କହି ଟିକି ଚଢ଼େଇ ବିକୁକୁ ବହୁତ ବାଡ଼େଇଲା।
ଛାଡ଼ିଦେ ବୋଉ, କାଟୁଛି, ଆଉ ବାଡ଼ାନି। ଭୁଲ ହେଇଗଲା ଲୋ ବୋଉ, ଆଉ କୁରକୁରି ଖାଇବିନି, ଆଉ ଜମାରୁ ଖାଇବିନି। ଆଣ୍ଟି, ଆଣ୍ଟି, ଥାଉ, ଆଉ ବାଡ଼ାନି ମ, ପିଲାଟା ବହୁତ କାନ୍ଦିଲାଣି। ରହରେ ଟୋକା, ମତେ ମାଡ଼ ଖୁଆଇକି ଏଠି କହୁଛୁ ବାଡ଼ାନି। ତୋ କଥା ମୁଁ ଦିନେ ନିଶ୍ଚୟ ବୁଝିବି, ରହିଥାରେ ପୁଅ। ତୁ ଏବେ ଏଠୁ ଗଲୁ, ଜଲ୍ଦି ଯା, ନହେଲେ ତତେ ଏଇଠି ଦଳିଦେବି।
ତାପରେ ଡୁଗୁ ସେଠାରୁ ଚାଲିଗଲା। କଥାରେ ଅଛି ପରା, ମା ମାଡ଼ ପୁଆ ପାଡ଼। ମାଡ଼ ଖାଇଲେ କ'ଣ ହେବ, ତାକୁ କାଟିଲାନି। ସେ ପୁଣି ଥରେ କୁରକୁରି ବସି ଖାଇଲା। ବିକୁ ତ ଡୁଗୁ ସାଙ୍ଗରେ ଝଗଡ଼ା କରିଛି, ସେଥିପାଇଁ ଡୁଗୁ ଆଉ ରାଗିକି ତା ପାଖକୁ ଆସିଲାନି। ତେଣୁ ସେ ବସି ଏକୁଟିଆ କୁରକୁରି ଖାଇଲା। ଏମିତି କିଛି ଦିନ ବିତିଗଲା। ତା ଭିତରେ ବିକୁ ଠିକରେ ଖିଆପିଆ ବି କରୁନଥିଲା, କାହିଁକି ନା ବିକୁକୁ ଯେତେବେଳେ ଭୋକ ଲାଗୁଥିଲା, ସେ ସବୁବେଳେ କୁରକୁରି ଖାଉଥିଲା।
ବୋଉ, ଏ ବୋଉ, ଦେଖିଲୁ, ଆଜି ସକାଳୁ କାହିଁ ପେଟଟା ଟାଣି ହଉଛି ଲୋ।
ହଉ, କ'ଣ ହେଇଯାଉଛି, ଲେମ୍ବୁ ପାଣି ଟିକେ ପିଇଦେ। ତାପରେ ଟିକି ଚଢ଼େଇ ବିକୁକୁ ଲେମ୍ବୁ ପାଣି ଆଣି ଦେଲା।
ବୋଉ, ଭଲ ହେଲାନି ମ, ଆଉ କ'ଣ ଟିକେ ଆଣିଲୁ।
ପୁଣି ଥରେ ଟିକି ଚଢ଼େଇ ଜୁଆଣି ପାଣି, ଇନୋ ପାଣି, ଏମିତି କେତେ କ'ଣ ଦେଲା। ତାପରେ ବି ବିକୁର ପେଟ ଭଲ ହେଲାନି।
ଆଲୋ ବୋଉ, ମରିଗଲି ଲୋ, ପେଟଟା ଜୋର କାଟିଲାଣି, ଆଉ ରହିହବନି।
ଝାଡ଼ା ବସା, କୁରୁକୁରି ଖାଉନୁ, ଭଲ କି ଖା। ଆଗରୁ ଯୋଉ ସବୁ କୁରକୁରି ଖାଇଥିଲୁ ସେସବୁ କୁଆଡ଼େ ଯିବ? ପେଟ ତ ନିଶ୍ଚୟ କାଟିବ। ପେଟ ଯଦି ଭଲ ହଉନି, ଆଉ 2-3 ପ୍ୟାକେଟ କୁରକୁରି ଆଣିକି ଖାଇଦେ, ଭଲ ହେଇଯିବ। ସେଇ ସମୟରେ ଡୁଗୁ ଆସି ଘରେ ପହଞ୍ଚେ।
ହଇରେ, କ'ଣ କିରେ, ମୋ ଘରକୁ ଆଉ ଯାଉନୁ, ମୋ ସାଙ୍ଗ ବି ହଉନୁ, କ'ଣ ହେଲା? ଆରେ, ତୋ ଦେହ ଭଲ ନାହିଁ କିରେ?
କ'ଣ ଆଉ କରିବି, ଏ ଟୋକାର ପେଟଟା ସକାଳୁ କାଟିଲାଣି, କେତେ କ'ଣ ଦେଲେଣି, ହେଲେ ପେଟ ଭଲ ହଉନି। ତାକୁ ମନା କରୁଛି କୁରକୁରି ଖାନି ଖାନି ଖାନି, ହେଲେ ସେ କଣ ଶୁଣୁଛି? ଖାଲି କୁରକୁରି ଗୁଡ଼ାକ ଖାଇଯାଉଛି। ଏବେ ପେଟ କଣ ହେଲାଣି, କ'ଣ କରିବା କହିଲୁ?
ହଉ ଲୋ ବୋଉ, ଆଜିଠାରୁ ଆଉ କେବେ ବି ଖାଇବିନି। ତୁ ଆଗ ମୋ ପେଟ ଭଲ କଲୁ। ଡୁଗୁ, ମୋର ଭୁଲ ହେଇଯାଇଛି ରେ, ମୋ ସାଙ୍ଗ ହବୁ ତ? ମୁଁ ଜାଣିଛି ତୁ ମତେ ମନା କରିଥିଲୁ, ହେଲେ ମୁଁ କୁରକୁରି ଛାଡ଼ିବା ବଦଳରେ ତତେ କେତେ କ'ଣ କହିଗଲି। ହଉ ହଉ, ଯାହା ହେଲା ହେଲା, ଏବେ ଚାଲ ଡାକ୍ତରଖାନା ଯିବା, ନହେଲେ କ'ଣ ନାହିଁ କ'ଣ ହେଇଯିବ, ତାପରେ କ'ଣ କରିବୁ? ଚାଲ ଡାକ୍ତରଖାନା ଯିବା।
ତାପରେ ସମସ୍ତେ ମିଶି ବିକୁକୁ ଡାକ୍ତରଖାନା ନେଇଗଲେ। ଟିକୁ ଡାକ୍ତର ବିକୁକୁ କିଛି ଔଷଧ ଦେଲେ। ଆଚ୍ଛା, ଇଏ କ'ଣ କିଛି ଇଆଡ଼ୁ ସିଆଡ଼ୁ ଖିଆଖିଇ କରୁଛୁ କି? ମାନେ କୁରକୁରି, ଚକୋଲେଟ୍ ଏମିତି କିଛି ଖାଉଛୁ କି? ଏ ଝାଡ଼ା ବସା ସବୁବେଳେ କୁରକୁରି ଖାଇଲା, ଯେତେ ମନା କଲେ ବି ଶୁଣିଲାନି। ସେଇଥିପାଇଁ ଡାକ୍ତର ବାବୁ ତା ପେଟଟା କାଟୁଛି। ହଉ, କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ କିଛି ମେଡ଼ିସିନ ଲେଖିଦେଇଛି, ତାକୁ ସବୁବେଳେ ଖାଇବାକୁ ଦେବ। ହଁ, ତାକୁ କୁରକୁରି ଠାରୁ ପୁରା ଦୂରେଇ ରଖିବ, ଆଉ ଜମା ବି ଯେମିତି ସେ ନ ଖାଏ। ତାପରେ ବିକୁ ଘରକୁ ଚାଲିଗଲା। ଏମିତି କିଛି ଦିନ ଔଷଧ ଖାଇଲା ପରେ ତା ପେଟଟି ଭଲ ହେଇଗଲା।
ଦେଖିଲ ଟିକେ ଆଣ୍ଟି, କୁରକୁରି ଖାଇକି ବିକୁର କ'ଣ ହେଲା? ଆଉ କିଛି ଦିନ ହେଇଥିଲେ କ'ଣ ନାହିଁ କ'ଣ ହେଇଯାଇଥାନ୍ତା। ଆମେ ସିନା ଏବେଠୁ ମେଡିକାଲ ନେଇଗଲେ ବୋଲି ତା ଦେହ ଭଲ ଅଛି।
ତାପରେ ସେହି ଦିନଠାରୁ ବିକୁ ଆଉ କୁରକୁରି ଖାଇଲାନି, ଓଲଟି ସମସ୍ତଙ୍କୁ ମନା କଲା ଖାଇବାକୁ।
ହଁ ସାଙ୍ଗମାନେ, କୁରକୁରି ଖାଇକି ମୁଁ ଯୋଉ କଷ୍ଟ ଭୋଗିଛି ସେଇଟା କେବଳ ମୁଁ ହିଁ ଜାଣିଛି। ତେଣୁ ତୁମମାନଙ୍କୁ ମୋର ଅନୁରୋଧ କି ତୁମେମାନେ ସେ କୁରକୁରି ଗୁଡ଼ାକ ଜମା ବି ଖାଅନି, କି ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନି, କି ପେଟ ବି ଖରାପ କରନି। କୁରକୁରି, ଚକୋଲେଟ୍ ଏଇସବୁ ଦେହ ପାଇଁ ବହୁତ କ୍ଷତିକାରକ, ତେଣୁ ଏହାଠାରୁ ଆପଣ ଦୂରେଇ ରୁହନ୍ତୁ।
ବିକୁ କୋଉ କୁରକୁରି ଧରି ଖାଉଥିଲା, ତାର ଉତ୍ତର କମେଣ୍ଟରେ ଜଣାନ୍ତୁ।